କଟକ ଏସସିବି ମେଡିକାଲରେ ପ୍ରଥମ ଥର ପାଇଁ ଇକମୋ ମେସିନ୍ ସପୋର୍ଟରେ ଅପରେସନ। ରୋଗୀ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଉଛନ୍ତି। କାର୍ଡିଓ ଭାସ୍କୁଲାର ସର୍ଜରୀ ବିଭାଗରେ ଏହି ଅପରେସନ କରାଯାଇଥିଲା। ଏହା ଓଡ଼ିଶାରେ ପ୍ରଥମ ଅପରେସନ। କଟକ ଏସସିବି ମେଡିକାଲରେ 9ଟି ଇକମୋ ମେସିନ୍ ରହିଥିଲା ବେଳେ କୋଭିଡ ପରେ ଏହାର ବ୍ୟବହାର ହେଉନଥିଲା। ତେବେ ଦେବଗଡ଼ ଅଞ୍ଚଳର 21 ବର୍ଷ ବୟସର ଜଣେ ଯୁବକ ରିଙ୍କୁ ଲୋହରର ଶ୍ୱାସନଳୀରୁ ଇକମୋ ମେସିନ୍ ସହାୟତାରେ ଜଟିଳ ଅପରେସନ କରି ଟ୍ୟୁମରକୁ ବାହାର କରାଯାଇଥିଲା। ଅପରେସନ ପରେ ରୋଗୀ ଜଣକୁ ଆଇସିୟୁରେ ରଖାଯାଇଥିଲା। ଶ୍ୱାସନଳୀରେ ଟ୍ୟୁମର ଥିବାରୁ ତାଙ୍କୁ ନିଶ୍ଚେତକ ଦେବା ସମ୍ଭବ ନଥିଲା। ତେଣୁ ଇକମୋ ମେସିନ୍ ସହାୟତାରେ ଅପରେସନ କରାଯାଇଥିଲା। ତେବେ ରିଙ୍କୁ ଏବେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଏସସିବି ମେଡିକାଲ କାର୍ଡିଓଭାସ୍କୁଲାର ବିଭାଗର ମୁଖ୍ୟ ଡକ୍ଟର ମନୋଜ ପଟ୍ଟନାୟକ ଓ ତାଙ୍କ ଡାକ୍ତରୀ ଟିମ୍ ଏହି ଜଟିଳ ଅପରେସନକୁ ସଫଳ କରିପାରିଛନ୍ତି।
ଯେଉଁ ରିଙ୍କୁ ଲିହାର ଆମ ପାଖକୁ 5 ଏପ୍ରିଲରେ ଆମ ପାଖକୁ ଆସିଥିଲା ଏବଂ ତାକୁ ଆମେ 8 ଏପ୍ରିଲରେ ତାକୁ ଅପରେସନ୍ କରିଥିଲୁ ଏକ୍ମୋ ସହାୟତାରେ, କାହିଁକିନା ଯେଉଁ ଟ୍ୟୁମରଟା ତାର ଶ୍ୱାସନଳୀରେ ଥିଲା, ସେଠି ନିଶା ଦେବା, ଆନାସ୍ଥେସିଆ ଦେବା ସମ୍ଭବପର ନଥିଲା। ତେଣୁକରି ଆମେ ତାକୁ ଏକ୍ମୋରେ ପକେଇକିରି ତାକୁ ଅପରେସନ୍ କଲୁ। ତାପରେ ଅପରେସନ୍ ପରେ ତାକୁ 5-6 ଦିନ ଆମେ ଅବଜରଭେସନରେ ଆଇସିୟୁରେ ରଖିଲୁ। ତାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାଙ୍କୁ ଆମେ ୱାର୍ଡ଼କୁ ପଠାଇଲୁ ଏବଂ ୱାର୍ଡ଼ରୁ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି ସେ ଘରକୁ ଫେରୁଛନ୍ତି।
ସାର୍, ରିଙ୍କୁ ବର୍ତ୍ତମାନ କେମିତି ନର୍ମାଲ ଲାଇଫ୍ ଜିଇପାରିବ, ଖାଇପାରିବ, ଚାଲିପାରିବ?
ହଁ, ବର୍ତ୍ତମାନ ରିଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତାର ହିଷ୍ଟୋପାଥୋଲୋଜି ଯେଉଁ ଯାଇଥିଲା ମାଂସପିଣ୍ଡୁଳା, ତା ରିପୋର୍ଟ ବି ଆସିଯାଇଛି। ସେ ରିପୋର୍ଟଟା ବି ଠିକ୍ ଭଲ ଅଛି ଏବଂ ସମ୍ପୂର୍ଣ୍ଣ ମାଂସପିଣ୍ଡୁଳାଟି ବାହାରି ଯାଇଛି ବୋଲି ସେ ରିପୋର୍ଟରେ ଅଛି। ତେଣୁକରି ଆମେ ଆଶା କରୁଛୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ଅତିବାହିତ କରିବ।
ସାର୍, ବର୍ତ୍ତମାନ ଯେତିକି ପରିଶ୍ରମ କରାଗଲା ଆପଣଙ୍କ ଟିମ୍ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ସହଯୋଗ କରାଗଲା, ତାଙ୍କ ଚିକିତ୍ସା ସାର୍ କିଛି ବ୍ୟୟବହୁଳ ଥିଲା ନା ନାଇଁ, ସମ୍ପୂର୍ଣ୍ଣ ମାଗଣାରେ ଥିଲା?
ଚିକିତ୍ସାଟା ପ୍ରଥମେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ଯେ ଏଇ ଯେଉଁ ଚିକିତ୍ସାଟା ଏକ୍ମୋ ମେସିନ୍ ଦ୍ୱାରା ହେଲା, ଏଇଟା ବହୁତ ବ୍ୟୟବହୁଳ। କିନ୍ତୁ ଏଇ ଯେଉଁ ସରକାରୀ ହସ୍ପିଟାଲରେ ଯେଉଁ ନିୟମ ଅଛି, ଏହା ସମ୍ପୂର୍ଣ୍ଣ ମାଗଣା ଅପରେସନ୍ କରାଗଲା। ରୋଗୀଙ୍କ ଠାରୁ, ରୋଗୀଙ୍କ ଆଟେଣ୍ଡାଣ୍ଟ ଠାରୁ କୌଣସି ପ୍ରକାରର ଆର୍ଥିକ ସହାୟତା ନିଆଯାଇ ନାହିଁ। ସେ ସମ୍ପୂର୍ଣ୍ଣ ମାଗଣା ଅପରେସନ୍ କରାଯାଇଛି।
ସାର୍, ଆଉ ଗୋଟେ କଥା କୁହାଯିବ ଯେ କୋଅର୍ଡ଼ିନେସନ୍ ଦରକାର, ବିଭିନ୍ନ ଡିପାର୍ଟମେଣ୍ଟରେ ଏଭଳି ରୋଗୀ ରହୁଛନ୍ତି, କୋଅର୍ଡ଼ିନେସନ୍ ହେଲେ ଆଉ ଟିକେ ରୋଗୀ ଉପକୃତ ହେଇପାରନ୍ତେ।
ହଁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏକ୍ମୋ ଯେଉଁ ଚିକିତ୍ସା ଅଛି, ସେଇଟା ପାଇଁ ଆମେ ଅନ୍ୟ ବିଭାଗର ବି ସହଯୋଗ ଆମେ ଦରକାର କରୁଛୁ, କାହିଁକିନା ଏଇଟା ଗୋଟେ ଲାଇଫ୍ ସେଭିଂ ପ୍ରୋସିଡ଼ିଓର ଭିତରେ। ସେଥିପାଇଁ ସବୁ ବିଭାଗ ସଚେତନ ହେଲେ, ଜନସାଧାରଣ ସଚେତନ ହେଲେ, ବହୁତ ରୋଗୀ ଯେଉଁମାନେ ଅକାଳ ମୃତ୍ୟୁବରଣ କରୁଛନ୍ତି, ଏଇ ସେବାର ସୁଯୋଗ ସେମାନେ ନେଇପାରିବେ।
Bureau report, media voice.